କାଗଜପତ୍ରରେ ଜାଲିଆତି କରିଥିବା 5 ଜଣ ବ୍ୟକ୍ତିଙ୍କୁ କ୍ରାଇମବ୍ରାଞ୍ଚ ପୋଲିସ 27 ତାରିଖ ଦିନ ଗିରଫ କରିଛି। 2006ରେ ପୁରୀର ସାକ୍ଷୀଗୋପାଳ ଷ୍ଟେଟ୍ ବ୍ୟାଙ୍କରେ ଡିପୋଜିଟ୍ କରିଥିବା 51 ଜଣ ବ୍ୟକ୍ତିଙ୍କ କାଗଜପତ୍ରରେ ଜାଲିଆତି ଥିବା ଜଣାପଡ଼ିଥିଲା। 1.17 କୋଟି ଟଙ୍କାର ଜାଲିଆତି ହୋଇଥିଲା ବୋଲି କ୍ରାଇମବ୍ରାଞ୍ଚର ଅଫିସର ଶ୍ରୀଯୁକ୍ତ ରାଜେଶ କୁମାର କହିଥିଲେ। ସେ ପାଞ୍ଚ ଆସାମୀଙ୍କ ମଧ୍ୟରୁ ଦୁଇ ଜଣ ବ୍ୟାଙ୍କ ମ୍ୟାନେଜର ଥିବାବେଳେ ତିନି ଜଣ ରେଲୱେ କର୍ମଚାରୀ ଅଛନ୍ତି ବୋଲି ଶ୍ରୀ କୁମାର କହିଥିଲେ।
କି 2003 और 2006 ମସିହାରେ ଏସ୍ବିଆଇରେ ସାକ୍ଷୀ ପୁରୀ ବ୍ରାଞ୍ଚରେ 51 ଲୋକଙ୍କ ପର୍ସନାଲ ଲୋନ୍ ସାଙ୍କସନ୍ କରାଯାଇଥିଲା। ଯେତେବେଳେ ଲୋନ୍ ଡିଫଲ୍ଟ ହେଲା, ସେତେବେଳେ ଜଣାପଡ଼ିଲା ଯେଉଁ ଲୋନ୍ ସାଙ୍କସନ୍ କରାଯାଇଛି, ସେ ଫର୍ଜ ଆଣ୍ଡ ଫ୍ୟାବ୍ରିକେଟେଡ୍ ଡକ୍ୟୁମେଣ୍ଟ ବେସିସ୍ କରାଯାଇଛି, ତାକୁ ବ୍ୟାଙ୍କର ପ୍ରପର ସ୍କ୍ରୁଟିନି କରାଯାଇନଥିଲା। ଏ 51 ଲୋକ ନିଜକୁ ଇଷ୍ଟ କୋଷ୍ଟ ରେଲୱେ ଏମ୍ପ୍ଲୟିଜ୍ ଭଳିଆ ନିଜକୁ ଆଇଡେଣ୍ଟିଫାଇ କରିଥିଲେ। ଲେକିନ୍ ଭେରିଫିକେସନ୍ ଜଣାପଡ଼ିଲା କି ଆଧାରୁ ଅଧିକା ଲୋକ ଏଥିରେ ଇଷ୍ଟ କୋଷ୍ଟ ରେଲୱେ ଏମ୍ପ୍ଲୟି ଜମା ନଥିଲେ, ତଥା ଯେଉଁମାନେ ଏମ୍ପ୍ଲୟି ଥିଲେ ବି ସେମାନେ ବି ଫଲ୍ସ ସାଲାରୀ ସାର୍ଟିଫିକେଟ୍ ଏବଂ ଫ୍ୟାବ୍ରିକେଟେଡ୍ ଡ୍ୟୁଟି ସାର୍ଟିଫିକେଟ୍କୁ ସବମିଟ୍ କରିକି ତାଙ୍କ ଫେଭରରେ ଏ ପର୍ସନାଲ ଲୋନ୍ ସାଙ୍କସନ୍ କରାଯାଇଥିଲା। ସେ ଭିତରେ ଆଗରୁ ବି ଆମେ ଜାନୁଆରୀ ମାସରେ ତିନି ଲୋକଙ୍କୁ ଗିରଫ କରିଥିଲୁ, ତଥା କାଲି ସନ୍ଧ୍ୟାରେ ତାଙ୍କୁ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ସେ ଭିତରେ ତିନି ଜଣ ରେଲୱେ ଏମ୍ପ୍ଲୟି ଅଛନ୍ତି ତଥା ଦୁଇ ଜଣ ବ୍ୟାଙ୍କ ଏମ୍ପ୍ଲୟିଜ୍ ଅଛନ୍ତି। ଜଣେ ବ୍ୟାଙ୍କ ଏମ୍ପ୍ଲୟି ଉମେଶ ଚନ୍ଦ୍ର କର, ଯେଉଁ ବର୍ତ୍ତମାନ Deputy Manager SBI Regional Business Branch ବାରିପଦାରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ବି ଗିରଫ କରାଯାଇଛି। ତଥା ଜଣେ ଉମେଶ ଚନ୍ଦ୍ର ନାହକ, ଯୋଗେଶ ଚନ୍ଦ୍ର ନାହକ, ଯିଏ ସେଇ ସମୟରେ ବ୍ରାଞ୍ଚ ମ୍ୟାନେଜର ଥିଲେ, ଏବେ ରିଟାୟାର ହେଇଯାଇଛନ୍ତି, ତାଙ୍କୁ ବି ଗିରଫ କରାଯାଇଛି।
ତାଙ୍କ ରୋଲ୍ ସେଥିରେ କ'ଣ ଥିଲା ସାର୍?
ସେମାନେ without verification, proper scrutiny loan sanction କରିଛନ୍ତି।
କେତେ ଫ୍ରଡ଼ଟା କେତେ ହେଇଥିଲା?
ଫ୍ରଡ୍ ହେଇଛି 1.17 କ୍ରୋର୍ସ।
ଧରାପଡ଼ିଥିବା ଆସାମୀମାନେ ହେଲେ ଯୋଗେଶ ଚନ୍ଦ୍ର ନାୟକ, ଉମେଶ ଚନ୍ଦ୍ର କର, ଶ୍ୱେତାମ୍ବର ଜେନା, କବିରାଜ ବେହେରା ଏବଂ ଭଗବାନ ବେହେରା। ଧାରା 419, 420, 467, 468, 471 ଏବଂ 120 ବି ଆଇପିସି ଦ୍ୱାରା ଉକ୍ତ ଆସାମୀମାନଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।